ଟୋକନ୍ ନାଇନ ସେଆଡେ ଗଜା ମାରଲାନ ଧାନ୍। ଆର୍ ୨ ଦିନ୍ ଉତାରୁ ସରବା ଡାଲୋ ଧାନ ଘିନାର ସମିଆ। ଏଭେ ତକ ବରଗଡ ଜିଲ୍ଲାରେ ଟୋକନ୍ ନେଇକରି ସମସ୍ୟା ଲେଖିନ୍ ଲାଗିରହିଛେ। ସେଆଡେ ନୂଆପଡା ଜିଲ୍ଲାନେ ମଣ୍ଡି ମାନକୁ ଗଦା ହେଇକରି ପଡି ରହିଛେ ଧାନ୍। କିଛି ଜାଗାନେ ବର୍ଷାନେ ଭିଜି କରି ଧାନ୍ ଗଜା ମାରଭାଲ ବି ଦେଖବା ଲାଗି ମିଲୁଛେ। ଦେଖୁନ୍ ଆମର ରିପୋର୍ଟ।
ଆର୍ ୨ ଦିନ ବାଦ ଡାଲୋ ଧାନ ଘିନାର ଟାଇମ୍ ସରବା, ହେଲେ ଏଭେ ତକ ଚାଷୀର ପାସେ ଟୋକନ୍ ନାଇନ। ଲାଷ୍ଟକେ କିଛି ରାସ୍ତା ନାଇଁ ପାଇକରି ବିଷ ବୋତଲ ଧରିକରି ପ୍ରତିବାଦ କରିଛେ ଚାଷୀ। ଭାତାଣ୍ଡି ବରଗଡ ଜିଲ୍ଲାରେ ଇହାଚିନ୍ ଟୋକନର ଟେନସନ ଚାଲିଛି। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଇହାଦେ ଶହ ଶହ ପକେଟ ଧାନ ଗଦା ହେଇଛେ। ଧାନ ନାଇଁ ଉଠୁଥିବା ଲାଗି ଚାଷୀ ଯେନ୍ ଲାଗବାଗ କରିଛେ ସେ ପଇସା ସୁଝି ନାଇଁ ପାରବାର। ଭଟଲି ବ୍ଲକର ଚାଷୀ କନ୍ଦର୍ପ ବାରିକ ଟୋକନ ନାଇଁ ପାଇବାନୁ ଦୁଖମନା ହେଇ ବିଷ ବୋତଲ ଧରିକରି ପ୍ରତିବାଦ କରିଥିଲେ। ସମସ୍ୟାର ସମାଧାନ କରାଯିବା ବୋଲିକରି ଜିଲ୍ଲା ପ୍ରଶାସନ ଅଧିକାରୀ ତାକର ସଙ୍ଗେ ଆଲୋଚନା କରିଛନ୍।
ଚାଷ କରିଛେ ମୁଇଁ, 8 ଏକର ଚାଷ କରିଛେ। ମୋର 39 କୁଇଣ୍ଟାଲ ସବୁ ହେଇଛେ। ମୁଇଁ ଇହାଚିନି ମୋର୍ ଟ୍ରାକ୍ଟରର ବିଲ୍ ଅଛେ, ମୋର୍ ମେଡିସିନର ବିଲ୍ ଅଛେ ଅର୍ ସାରର ବିଲ୍ ଅଛେ। ସବୁ ଆଡ଼େ ପଇସା ମୋର କେନ୍ସି ଆଡ଼େ ନାଇଁ ପୁରବା। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଡିଆରସିଏସ୍ ଅଫିସରେ ମୁଇଁ ଦେଇଛେ, କଲେକ୍ଟର ଅଫିସରେ ଦୁଇଥର ଦେଲିନ, ତାରପରେ ଆମର ସୋସାଇଟିରେ ଦେଲିନ। ମୋରଟା ସମସ୍ତ ହେଲା, ଲେକିନ୍ ମୋର ଟୋକନଟା ନାଇଁ ହେଲା।
ଅସୁବିଧା ଜାଣି ଶୁଣିକରି କ୍ରିଏଟ୍ କରାଯାଇଛେ। ବରଗଡ଼ ଜିଲ୍ଲାରେ 5000 ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ନୁହେଁ ପାନ୍ତା। 3 ଦିନ ପରେ ରବି ସିଜନର ଧାନ କିଣା ବିକା ଓଡ଼ିଶା ସରକାର ତରଫରୁ ବନ୍ଦ କରାଯିବ। ତାହେଲେ ଏଇ ଚାଷୀମାନେ ଧାନ ବିକିବେ କେନୁ? ଯେତେବେଳେ ଓଡ଼ିଶା ସରକାର କହୁଛନ୍ କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ସମସ୍ତ ଧାନ କିଣାଯିବା ବୋଲିକରି, ଆଜି ସେଇ ଚାଷୀମାନେ ଯଦି ଧାନ ବିକ୍ରିରୁ ବଞ୍ଚିତ ରହିବେ, ତାହେଲେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପାଣିର ଗାର କାଏଁ?
ସେନ୍ତା ନୂଆପଡା ଜିଲ୍ଲାରେ ସମାନ ଅବସ୍ଥା। ଖରିଆର ବ୍ଲକର ହାତୀବନ୍ଧା ପେକ୍ସରେ ଧାନ ନାଇଁ ଉଠବାର। ପେକ୍ସରେ 72 ଚାଷୀ ରେଜିଷ୍ଟ୍ରେସନ କରିଥିବାର ବେଲକେ ମାତ୍ର 26 ଚାଷୀଙ୍କର ଧାନ ଉଠିଛେ। 46 ଚାଷୀର 5000ନୁ ଜହ ପକେଟ ଧାନ ଏଭେ ପଡି ରହିଛେ। ଖୁଲାମେଲା ଧାନ ପଡି ରହିଥିବା ଲାଗି ଇହାଦେ ବର୍ଷା ହେଇକରି ଧାନ ଭିଜିଛେ। ଚାଷୀମାନେ ଇ ବାବଦେ ବାର ବାର ପ୍ରଶାସନକେ ଜନାଲେ ଭିଲ୍ କେହି ନାଇଁ ଶୁନବାର।
75 କୁଇଣ୍ଟାଲ ହେଲାଣି ଚାଇ ମୋର 10 ଦିନ ହେଲାନ। ମଣ୍ଡି ବାଲା ଯେନ୍ଟା ଅଛେ, ଗାଡ଼ି ନେଇ ଆସ, ଆମେ କାଁ କରୁ ବୋଲିକରି କହୁଛନ୍ ସେମାନେ। ବର୍ଷା ହେଲା ଯେ ଢାକା ଢୋଇକରି ବହୁତ ତଲାଟେ ସବୁ ପାଣି ପଶି ଯାଇଛି ତଲେ ତଲେ।
ଆଜି ପର୍ଯ୍ୟନ୍ତ ଟୋଟାଲ 26 ଜଣ ଚାଷୀଙ୍କର 1624 କୁଇଣ୍ଟାଲ ଧାନ ପରଚେଜ ହେଇସାରିଛି। ଆଉ ବର୍ତ୍ତମାନ ଫିଲ୍ଡରେ ପଡ଼ିଛି 46 ଜଣ ଚାଷୀର 5230 ବେଗ୍ ଫିଲ୍ଡରେ ପଡ଼ିଛି। ବର୍ଷା ଦିନ ଆସିଗଲା, ପ୍ରଶାସନ ତ କିଛି ସୁବିଧା କରବାର ନାହିଁ, ମିଲ୍ ବାଲେ ଆସିବାର ନାହିଁ। ଏବେ ଗାୟତ୍ରୀ ମିଲ୍ର 700 କୁଇଣ୍ଟାଲ ଆଜି ଲାଗି ଅଛି। ଆଉ ପ୍ରଶାସନ ଯଦି ମାସ ତାଙ୍କେ ଦେଲେ ଧାନ ଉଠାବାର ବ୍ୟବସ୍ଥା କରାବେ।
ନୂଆପଡା ଜିଲ୍ଲାରେ ଉନିହା ମଣ୍ଡିର ଭିଲ୍ ସମାନ ଅବସ୍ଥା। ଗଲା ମେ 20ରୁ ଧାନ ଘିନା ମୂଲ ହେଇଛେ, ହେଲେ ଏଭେ ଭିଲ୍ ମଣ୍ଡିରେ ଧାନ ଗଦା। ଦେଖୁନ୍ କେନ୍ତା ବର୍ଷାରେ ହଜାର ହଜାର ପକେଟ ଧାନ ଭିଜିଛେ। ଏବେ 51 ପେକ୍ସରୁ 36ଟା ପେକ୍ସ ଚାଲିଛେ। 2,52,000 କୁଇଣ୍ଟାଲ ଧାନ ଘିନା ସରିଛେ, ହେଲେ ଭିଲ୍ ବାକି ଧାନ ବର୍ଷା ଚାଷୀର ଦୁଃଖ ବଢେଇଛେ। ଭିନ୍ନ ଭିନ୍ନ ମଣ୍ଡିକେ ଯାଇକରି ବିଜେଡି ଆର୍ କଂଗ୍ରେସର ଟିମ୍ ସମୀକ୍ଷା କରିଛନ୍। ସେଆଡେ ଅତିରିକ୍ତ ଜିଲ୍ଲାପାଳ କହିଛନ୍, ଆମେ ଧାନ ଘିନୁଛୁଁ, ସମସ୍ୟାର ସମାଧାନ ହେବା।
5000 କୁଇଣ୍ଟାଲରୁ ଅଧିକା ଧାନ ଅଛି। କେନ୍ତା କରି 30 ତାରିଖ ଭିତରେ ମଣ୍ଡିଟା ଖାଲି ହେବାର ଅଛି। ଖାଲି ନି ହେଲା ବେଲେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆର୍ ଆନ୍ଦୋଳନ କରମୁ। ଆମର ଜାନବାରେ ତ ଗାଡ଼ି ନେଇ ହେବାର ଲାଗି ଆମର ଧାନ ରହିଯାଇଛି।
ପାଣିର ଲାଗି ଅଭାବନୀୟ ପରିସ୍ଥିତି ହେଲା, କୃତ୍ରିମ ମରୁଡ଼ି ହେଲା ରତୁରା ଟାଇମ୍ରେ। ଏବେ ପ୍ରତ୍ୟେକ ମଣ୍ଡି ଆମେ ବୁଲୁଛୁ, ପ୍ରତ୍ୟେକ ମଣ୍ଡି ନେ ଅବ୍ୟବସ୍ଥା। ଏ ପ୍ରକାର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ବର୍ଷା ସମୟ ଆସିଗଲା ନା, ସେମାନେ 20 ଦିନ ପରେ ମଣ୍ଡି ଆରମ୍ଭ କଲେ। 20 ଦିନ ପରେ ମଣ୍ଡି ଆରମ୍ଭ କରିବା ସତ୍ତ୍ୱେ ମିଲର ମାନଙ୍କର ଦେଖା ନେଇ ନା।
ଜିଲ୍ଲା ପ୍ରଶାସନ ଏବଂ ମିଲର୍ସ ମିଶିକରି ଚାଷୀ ଭାଇମାନଙ୍କର ସମସ୍ୟା କରୁଛନ୍। ଆଜି ଯଦି ଧାନ ନେଇ ଉଠି ପାରବାର ବେଲେ ତାର ଏକମାତ୍ର ସମସ୍ୟା ହେଲା ଜିଲ୍ଲା ପ୍ରଶାସନର ଆନ୍ତରିକତା ନେନା ଆଉ ମିଲର୍ସର ଆନ୍ତରିକତା ନେନା।
ମଣ୍ଡି ତ ସବୁ ଜାଗାରେ ଚାଲିଛି, କିନ୍ତୁ ଗାଡ଼ି ଟିକେ କମ୍ ସଂଖ୍ୟାରେ ଯାଉଛି ବୋଲି କମ୍ପ୍ଲେନ୍ ଅଛି। ତାକୁ ଜିଲ୍ଲାର ଯେତେ ମାନେ ମିଲର ଅଛନ୍ତି, ତାକୁ ସବୁ ଜିଲ୍ଲା ସାରା ଯେତେ ମଣ୍ଡି ଅଛି ତାକୁ ଆମେ ଟ୍ୟାଗ୍ କରିଛୁ। ସେଟା ଚାଲିଛି, କିନ୍ତୁ ସ୍ଲୋ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ଆମେ କେମିତି ମାନେ ସବୁ ଚାଷୀମାନଙ୍କର ଟୋକନ୍ ଲସ୍ ନ ହେବ, ସେଟା ଚେଷ୍ଟା କରୁଛୁ।
ବରଗଡ଼ରୁ ଧର୍ମଦତ୍ତ, ନୂଆପଡ଼ାରୁ ମାୟାଧର ଆର୍ ଖରିଆରନୁ କୁନାଲ, ଓଟିଭି।